ନମସ୍କାର, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତାହେଲେ ଆଜି ଗୋଟେ ଏମିତି ଗୋଟେ ରେସିପି ଆଣିଛି, ଯେଉଁଟାକି ମୋର ବି ଆଜି ଇଚ୍ଛା ନଥିଲା। ଦେହ ବି ଟିକେ ଭଲ ଯଦିଓ ଥିଲା, କିନ୍ତୁ ଆଦୌ ମୁଡ଼ଟା ହିଁ ଭଲ ନଥିଲା। ଶୀତ ଜୋର ଲାଗୁଥିଲା, କିନ୍ତୁ ଭାବିଲି କ'ଣ କରିବି, କିଛି ତ ଗୋଟେ କରିବାକୁ ପଡ଼ିବ। ତେଣୁ ଭାତ ଥିଲା ସେ ପ୍ରାୟ 5-6 ଦିନ ତଳର, ମାନେ ଏଇଟା ଗୁରୁବାରର ଭାତ ଥିଲା। ଆଉ ସେ ଭାତ ବହୁତ ଆମ୍ବିଳା ହେଇଯାଇଥିଲା, ତାକୁ ବି ଖାଇ ହେବନି। ତେଣୁ କ'ଣ କରିବି ଭାବିଲି, ତାକୁ ଟିକେ କାଞ୍ଜି କରିଦେବା। ମାନେ ଏଇଟା କାଞ୍ଜିରେ ତ ନର୍ମାଲି ଆମର ପରିବାପତ୍ର ପଡ଼େ, ସବୁ ହୁଏ, କିନ୍ତୁ ମୁଁ ଆକୁ ବିନା ପରିବାରେ କରିଛି, ଯେଉଁଟାକି ଯାଉ ଭଳିଆ ଲାଗିବ, ଯାଉ ଟାଇପ୍ର କାଞ୍ଜି ହେବ, ଟିକେ ବହଳିଆ ବହଳିଆ ଭଲ ଲାଗିବ। ତେଣୁ ତାକୁ ମୁଁ କ'ଣ କଲି, ଆଗ ପାଣି ଆଉ କିଛି ମିଶାଇ ଦେଇକି ତା ଲୁଣ ହଳଦୀ ଦେଇକରି ଗ୍ୟାସ୍ରେ ବସେଇଦେଲି। ଦେଖନ୍ତୁ, ମୋର କେତେ ଗୁଡ଼ା ଭାତ। ମୁଁ ଆଉ ଏଥିରେ ଚାଉଳ ଫାଉଳ କିଛି ପକାଇନି, ଖାଲି ସେଇଆକୁ ହିଁ ଫୁଟେଇଛି ଏବଂ ସେଥିରେ ଟିକେ ଅଧିକ ପରିମାଣରେ ରସୁଣ ଆଉ ଲଙ୍କାକୁ ଛେଚା ଦେଇଦେଲି, ଯେଉଁଟାକି ତା'ର ବାସ୍ନା ଭଲ ହେବ ଆଉ ଟେଷ୍ଟ ବି ଭଲ ଲାଗିବ। ତାକୁ ପ୍ରାୟ 45 ମିନିଟ୍ ମୁଁ ଫୁଟେଇବାକୁ ପଡ଼ିଲା। ଫୁଟିଲା ପରେ ଦେଖନ୍ତୁ, ମୋର ହେଇ ଆସିଲା। ବଢ଼ିଆ ବାସ୍ନା ହେଉଥିଲା, ମାନେ ବଢ଼ିଆ ବାସ୍ନା, ବାହାରକୁ ବି ବାସ୍ନା ହେଉଥିଲା। ଆଉ ତାପରେ କ'ଣ କଲି ନା, ତା ଭିତରେ ତା ସହିତ କ'ଣ ଲଗେଇ ଖାଇବା ପାଇଁ କରିବି ବୋଲି ଭାବିଲି। ଏସବୁ ପରିବା କାଟିଥିଲି, ଆଳୁ, ଶିମ୍ବ, ବିନ୍ ଛୁଇଁ ଆଉ ଫୁଲକୋବି, ତାପରେ ମାଟି ଆଳୁ। ତାକୁ ମୁଁ ଭଜା ଭାଜିବା ପାଇଁ କରିଥିଲି ଘରେ ଏବଂ ସେଥିରୁ କିଛି ମୁଁ ରଖିଦେଲି। ମୁଁ ତାକୁ ପକୋଡ଼ା କରିଦେବା। ତେଣୁ ତାକୁ ହିଁ ଆଗ ବି ଲୁଣ ହଳଦୀ ଦେଇକି ତାକୁ ଟିକେ ସିଝେଇ ଦେଇଥିଲି। ସିଝେଇ ସାରିଲା ପରେ ତାକୁ ମୁଁ ଅଧା ଅଧା କରିଦେଇଥିଲି, ଭଜା ଭାଜିଥିଲି, ଆଉ ଅଧା ମୁଁ ମୋ ପାଇଁ ପକୋଡ଼ା କରିବି ବୋଲି ଭାବିଲି। ମୁଁ ଲଗେଇ ଖାଇବା ପାଇଁ କ'ଣ ଟିକେ ତ ଦରକାର। ଆଉ କିନ୍ତୁ କରିଲି ସିନା, କିନ୍ତୁ ଖାଲି ହିଁ କାଞ୍ଜିକି ଖାଇଦେଲି, ଆଉ ତାକୁ ହିଁ ଆଦୌ ଖାଇପାରିଲିନି। ଆଉ ତାପରେ ମୋର ୟାରି ଭିତରେ ମୋର କାଞ୍ଜିଟା ସିଝି ଯାଇଥିଲା। ତାପରେ ତାକୁ ମୁଁ ବଘାରିବି। ଟିକେ ତେଲ ପକାଇଦେଲି ଆଉ ଜିରା ପକାଇଦେଲି। ଆକ୍ଚୁଆଲି ଏଥିରେ ଫୁଟଣଟା ହିଁ ବହୁତ ଭଲ ଲାଗେ, ମେଥିର ବାସ୍ନାଟା ଭଲ ଲାଗେ, କିନ୍ତୁ ମୋ ପାଖରେ ଫୁଟଣ ସରିଯାଇଥିଲା, ତେଣୁ ଖାଲି ଜିରା ହିଁ ଫୁଟେଇଦେଲି। ଲଙ୍କା, ଜିରା ଆଉ ରସୁଣ ଟିକେ, ଭୃସଙ୍ଗ ପତ୍ର ଏତିକି ବଘାରିଦେଲି। ଏବଂ ଯଦି ଦରକାର ପଡ଼ିବ ଟିକେ ହେଙ୍ଗୁ ବି ଦେଇପାରିବେ, ମୁଁ ହେଙ୍ଗୁ ଆଉ ଦେଇନି। ଆଉ ଏତିକି ଦେଇକି ମୁଁ ମୋର କାଞ୍ଜିକୁ ବଘାରି ଦେଲି। ବଢ଼ିଆ ବାସ୍ନା ହେଉଥିଲା, ଆମ୍ବିଳା ଆମ୍ବିଳା ବାସ୍ନା ହେଉଥିଲା, ଖୁବ୍ ସୁନ୍ଦର ବାସ୍ନା। ତାକୁ ମୁଁ ଖାଇଦେଲି, ପେଟେ ଖାଇ ଦେଇକରି ତାକି ଖାଲି ଢୋଳେଇଲି। ଏତେ ମାନେ ଖାଇଲେ ଏତେ ନିଦ ଲାଗେ, ବହୁତ ନିଦ ଲାଗେ। ପେଟ ପାଇଁ ବହୁତ ଉପକାରୀ, ଆପଣମାନେ କାଞ୍ଜି ଜାଣିଛନ୍ତି। ଏମିତି ବେଳେବେଳେ କରି ଖାଇବା ବି ଦରକାର। ଆଉ ସେଥିରେ ଟିକେ ଜିରା ଗୁଣ୍ଡ ଦେଇ ଦେଇଥିଲି, ବାସ୍ ମୋର କାଞ୍ଜି ହେଇଗଲା। ତାପରେ ମୁଁ ଭଜା ଭାଜିଥିଲି, ମାନେ ପକୋଡ଼ା କରିଥିଲି। ଏ ସିଝା ପରିବାକୁ ଟିକେ ସିଝେଇ ଦେଇଥିଲି, ସେଥିରେ ତାକୁ ବେସନ ଦେଇଦେଲି ଆଉ ପିଆଜ ଟିକେ କାଟିକି ରଖିଥିଲି, ଗୋଟେ ପିଆଜକୁ ସରୁ ସରୁ କରି କାଟିକି ରଖିଥିଲି। ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ, ଅଦାରକୁ ଛେଚି ଦେଇକରି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଆଉ ଲୁଣ, ହଳଦୀ ଆଉ ଆମର ଟିକେ କରି ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଏମିତି ସବୁ ମସଲା ଗୁଣ୍ଡ ଟିକେ ଟିକେ ପକାଇ ଦେଇକରି ତାକୁ ଗୋଳା ଗୋଳି କରିଦେଇକରି ତାକୁ ସେଥିରେ ଟିକେ ପାଣି ଦେଇକରି ଗୋଳେଇ ଦେଇକି ପରିବାକୁ ସେଥିରେ ମିଶେଇ ମାଶି ଗୋଳେଇ ଗୋଳେଇ ଦେଇକରି ମୁଁ ପକୋଡ଼ା ଛାଣିଦେଲି। ଛାଣି ଦେଇକି ତାପରେ ମୁଁ ଖାଇଲି। ଅଳ୍ପ ଟିକେ ଖାଇପାରିଲି, କିନ୍ତୁ ମୋର ତ କାଞ୍ଜିରେ ହିଁ ମୋ ପେଟ ପୁରିଗଲା, ଆଉ କିଛି ମୋର ଦରକାର ପଡ଼ିଲାନି ତା ସହିତ ସାଇଡ଼୍ରେ ନେଇକରି ଖାଇବା ପାଇଁ। ତାହେଲେ ଆପଣମାନେ ଦେଖିଲେ କେମିତି କ'ଣ ଲାଗିଲା। ଯାହା ହଉ, ବଳି ଯାଇଥିଲା ଭାତ, ଆଉ ଭାତରେ ବି ଏମିତି ବେଳେବେଳେ ଏମିତି ବି ଖାଇବା ମୁଁ ମୋର ଦେଖିଛି। ଆମ ପାଖ କ୍ୱାର୍ଟରରେ ଯେଉଁ ସବୁ ଆମର ମାଉସୀମାନେ ସବୁ ଥିଲେ, ବ୍ରହ୍ମପୁର ସେମାନେ ରହନ୍ତି, ସେମାନେ ବେଳେବେଳେ ଏମିତି ହିଁ କରିକିରି ଖାଆନ୍ତି, ମୁଁ ଦେଖିଛି। ଖାଲି ବିନା ପରିବାରେ ବି, ଖାଲି ମାନେ ପେଜ ଏଥିରେ ବି କାଞ୍ଜି କରିକିରି ଖାଆନ୍ତି। ତେଣୁ ମୁଁ ତ ଦେଖିଛି, ତେଣୁ ମୋତେ ବି ଭଲ ଲାଗିଲା, ମୁଁ ଏମିତି କରିକିରି ଖାଇଲି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ, ତାହେଲେ ମନେ ମନେ ଆପଣ ଭାବୁଥିବେ ଯେ ଏଇଟା ପୁରାପୁରି ମାନେ ଗୋଟେ ୱିୟର୍ଡ଼ କମ୍ବିନେସନ୍। ନାଇଁ ନାଇଁ, ଏମିତି କିଛି ନୁହେଁ। ଆମେ ଓଡ଼ିଆ ଲୋକ, ଆମେ ସବୁଥିରେ ନିଜକୁ ଆଡ଼ଜଷ୍ଟ କରି ଜାଣେ କରିବା ଶିଖିଛେ। ତେଣୁକରି ଏମିତି ବି କିଛି କରିକିରି ଖାଇଦେଲେ କିଛି ଅସୁବିଧା ହେଲାନି, ଭଲ ଲାଗିଲା। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍ରେ କ୍ଲିକ୍ କରିଦେବେ। ଯଦିଓ ନୂଆ ନୂଆ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ତାହେଲେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି କେତେ ସରଳ ସହଜ ରେସିପିଟି ମୁଁ ଆପଣମାନଙ୍କ ପାଖକୁ ଆଣିଛି, ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି କାଲି ଦେଖାହେବ।